ହଁ ସାର୍, କହିଦିଅନ୍ତୁ।
ଅମିତାଭ ପାତ୍ର, ଆମ୍ ଆଦମୀ ପାର୍ଟି। ଯେନ୍ ସରକାରୀ ଜମି ଗୁଡ଼ାକ ଉପରେ ବିଭିନ୍ନ ମାଫିଆମାନେ କବ୍ଜା କରୁଛନ୍, ସେଟାର ତୁରନ୍ତ ଡିମାର୍କେସନ୍ ହେଇକରି ତାକେ ଖାଲି କରାଯାଉ। କୌଣସି ଜାଗାରେ ଗରିବ ଲୋକଟେ, ସାଧାରଣ ଲୋକଟେ ଯେତେବେଳେ ଘର ଖଣ୍ଡେ, କୁଡ଼ିଆ ଖଣ୍ଡେ ବନେଇକରି ରହୁଛେ କି ଛୋଟିଆ ଦୋକାନଟେ କରିଛେ, ଠେଲା ଦୋକାନଟେ କରିଛେ, ତାକେ ତ ବୁଲଡୋଜର ଲଗେଇକି ରାତାରାତି ଭାଙ୍ଗି ଦେଉଛନ୍। କିନ୍ତୁ ଯେନ୍ମାନେ କୌଣସି ରାଜନୈତିକ ଛତ୍ରଛାୟାରେ ରହୁଛନ୍ କିମ୍ବା କୌଣସି ପଇସାବାଲା ଲୋକ, ସେମାନଙ୍କ ଉପରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ସବୁବେଳେ ପଛକେ ଘୁଚୁଛେ। ସେଟା ବରଗଡ଼ର ଟାଉନର କଥା ହଉ କିମ୍ବା ଗାଁ ଗହଳିର ସ୍କୁଲର କଥା ହଉ। ସରକାରୀ ଜମି ଉପରେ ଯେନ୍ କବ୍ଜା କରୁଛନ୍, ସରକାର କହିଥିଲେ, ଗୋଟେ ଘୋଷଣା ଦେଇଥିଲେ ଯେ କୌଣସି ଜାଗାରେ ଛଡ଼ା ନାଇଁ ଯାଏ ଦୋଷୀମାନଙ୍କୁ, କିନ୍ତୁ ଏଇଟା ଫେଲ୍ ମାରିଛେ। ଡବଲ ଇଞ୍ଜିନ୍ ସରକାର ଡବଲ ଫେଲ୍ ହେଇଯାଇଛେ।
ଦିଆ କହ, କାଣା ଅସୁବିଧା ଯେ?
ନମସ୍କାର, ମୋର୍ ନାଁ ସରିତା ସୁନା, ଭଟଲି ନିର୍ବାଚନ ମଣ୍ଡଳୀ ମହିଳା ମୋର୍ଚ୍ଚା ସେକ୍ରେଟାରୀ। ଆମେ ଆଜି କଲେକ୍ଟରକେ ଦାବିପତ୍ର ଦେବାର୍ ଲାଗି ଆସିଛୁ। ପଣ୍ଡକିପାଳି ଗୋଟେ ଗାଁ ଅଛି ସୋହେଲା ପାଖେ, ସେନୁ ଜବରଦଖଲ କରାହେଇছে ସ୍କୁଲ ଜମିନରେ ବେଆଇନ ହିସାବରେ। ସେନୁ କମର୍ସିଆଲ କମ୍ପ୍ଲେକ୍ସ ବନା ହଉଛି, ସେଥିର୍ଲାଗି ଆମେ ଦାବିପତ୍ର ଦେଇ ଆସିଛୁ। ଆଉ ଇ ଦାବିପତ୍ର ଆମେ ଆଉ ଥରେ ଦେଇଥିଲୁ, ଇ କଲେକ୍ଟରକେ ବି ଦେଇଥିଲୁ। କଲେକ୍ଟର ଗ୍ରିଭାନ୍ସ ହେଇଥିଲା ଆମର ସୋହେଲା ବ୍ଲକରେ, ସେନୁ ବି ଦେଇଥିଲୁ। ବିଡ଼ିଓକେ ବି ସେ ସ୍କୁଲର କର୍ମଚାରୀମାନେ ବି ଦେଇଥିଲେ। ଆଉ ଆମେ CMO ଗ୍ରିଭାନ୍ସରେ ବି ପକେଇଥିଲୁ, ଆଉ ସେଥିରୁ କିଛି ବି ଏବେ ତ କାର୍ଯ୍ୟାନୁଷ୍ଠାନ ନାଇଁ ହେବାର୍। ସେଥିର୍ଲାଗି ଆମେ ଫେର୍ ଥରେ ଆଜି କଲେକ୍ଟର ଦ୍ୱାରସ୍ଥ ହେଇଛୁ ଆଉ ସେ ଦାବିପତ୍ର ଦେଇଛୁ। ଆଉ ଆମକୁ ଯେ ଇଥିର୍ ବାରେନୁ ଇନଫର୍ମେସନ୍ ଦେଇଥିଲେ ବିପିନ ବିହାରୀ ବାରିକ ବୋଲି ସେ ଗାଁର ଜଣେ ବ୍ୟକ୍ତି, ସେମାନେ ଆମର୍ ସାଙ୍ଗେ ସାଥ ଦେଇଥିଲେ। ସେମାନେ ଆମକୁ କହିଥିଲେ ଯେ ଆମର୍ ସ୍କୁଲରେ ଏନ୍ତା ବେଆଇନ ହିସାବରେ ଏନ୍ତା ଦୁକାନ ମାନେ ବନା ହଉଛେ ବୋଲେ ସେଥିର୍ଲାଗି କିଛି ଗୋଟେ ଆପଣମାନେ ସାହାଯ୍ୟ କରନ୍ତୁ ବୋଲିକରି ଆମର୍ ପାର୍ଟି ଅଫିସ୍କେ ଆସିଥିଲେ। ଓ ଆମେ ତାକର୍ ସାଙ୍ଗେ ଯାଇଥିଲୁ ଗ୍ରିଭାନ୍ସ ଡେ ଦିନ। ଆଉ ଏବେ ସେମାନଙ୍କୁ ସେମାନେ ଡରେଇ ଧମକେଇ ଦେଇଛନ୍ ଯେ ସେମାନେ ବି ଇହାଦେ ପଛ ଘୁଞ୍ଚା ଦେଇ ଦେଇଛନ୍। ବୋଲେ ଇ ବିଜେପି ସରକାରରେ କେନ୍ ହିସାବେ ଗୁଣ୍ଡାଗର୍ଦି, କେନ୍ ହିସାବେ ଡରା ଧମକା ହଉଛି ଯେ ଆପଣମାନେ ଦେଖୁଥିବେ। ବୋଲେ ଇ ସବୁର ବିରୋଧକେ ନେଇକରି ଆଜି ଆମେ ଆମର ଆମ୍ ଆଦମୀ ପାର୍ଟି ସଭାପତି ଭଟଲିର ଶାହରୁଖ ଆଜ୍ଞାଙ୍କର ସାଙ୍ଗେ ଆମେ ଏଇଟା କଲେକ୍ଟର ନିକେ ଆସିଛୁ ଦାବିପତ୍ର ଦେବାର୍ ଲାଗି ଯେ ସେଥିର୍ ଉପରେ ଜଲ୍ଦ ସେ ଜଲ୍ଦ ଆକ୍ସନ୍ ନିଆଯାଉ ବୋଲିକରି।
ମୋର୍ ନାଁ ମୋହମ୍ମଦ ଶାହରୁଖ ଲୋଧିଆ। ମୁଇଁ ଆମ୍ ଆଦମୀ ପାର୍ଟି ଭଟଲି ନିର୍ବାଚନ ମଣ୍ଡଳୀ ସଭାପତି। ଆଉ ଆଜି ଆମେ କଲେକ୍ଟର ଆଜ୍ଞା ନିକେ ଆସିଥିଲୁ। ଗୋଟେ ବହୁତ ବଡ଼ ଇଲିଗାଲ କାମଟେ ପଣକିପାଲି ପଞ୍ଚାୟତରେ ଲୁହାଚଟି ଏରିଆରେ ଗୋଟେ ମ.ଇ. ସ୍କୁଲ୍ ଅଛି, ତାଙ୍କର ଜମିନ ଉପରେ କିଛି ଲ୍ୟାଣ୍ଡ ମାଫିଆ ବାଲେ ସେମାନେ ସେ ଜମିନ, ସ୍କୁଲର ଜମିନ ଉପରେ ଏନକ୍ରୋଚମେଣ୍ଟ କରୁଛନ୍। ସେନୁ ଗୋଟେ କମର୍ସିଆଲ କମ୍ପ୍ଲେକ୍ସ ବନଉଛନ୍, ଯାହାକେ ନେଇକରି ଅଲରେଡ଼ି ଯେନ୍ ସ୍କୁଲ ମ୍ୟାନେଜିଂ କମିଟି ଅଛି ଆଉ ଯେନ୍ ହେଡ଼ମାଷ୍ଟର ଅଛନ୍, ସେମାନେ ଗୋଟେ ଦାବି କରିଥିଲେ ବିଇଓକେ, କିନ୍ତୁ ତାର ଉପରେ କିଛି ଆକ୍ସନ୍ ନାଇଁ ହେଲା। ଯେତେବେଲେ ମୁଇଁ ସୂଚନାଟେ ପାଇଲି, ଆମର ଗୋଟେ ପଣକିପାଲିର ଯେନ୍ ଲୋକମାନେ ଅଛନ୍ ସେମାନେ ଆମକୁ କହିଲେ ବେଲେ ଆମେ ତାର ଉପରେ ଗୋଟେ ଦାବିଟେ କରିଥିଲୁ। ଆମର ଗ୍ରିଭାନ୍ସ ସେଲ୍ରେ ଗୋଟେ କମ୍ପ୍ଲେନ୍ଟେ ଦିଆହେଇଥିଲା। କିନ୍ତୁ ସେ ଗ୍ରିଭାନ୍ସ ସେଲ୍ ହେଲା ପରେ ସେ ଯେନ୍ ଲ୍ୟାଣ୍ଡ ମାଫିଆ ଅଛେ, ଯେନ୍ ମାନେ ବି ସେ ସ୍କୁଲ ମ୍ୟାନେଜିଂ କମିଟିର ଆଉ ବାକି ଯେନ୍ ହେଡ଼ମାଷ୍ଟର ଅଛନ୍, ସେମାନେ ଯେନ୍ କମ୍ପ୍ଲେନ୍ କରାହେଇଥିଲା ବେଲେ ତାଙ୍କୁ ଆଇଦର ପ୍ରେସର କରି କରି କି ଆଇଦର ସେମାନଙ୍କୁ କିଛି ଗିଫ୍ଟ ଦେଇକରି କି ଜାଣା ବି କେନ୍ସି ବି ମାଧ୍ୟମରେ ସେମାନଙ୍କନୁ ସେ ଯେନ୍ ଲେଟର୍ ସେମାନେ ଦେଇଥିଲେ, କମ୍ପ୍ଲେନ୍ ଦେଇଥିଲେ, ସେଟାକେ ଘୁଚା ହେଲା ଅଭିଯୋଗକେ। ଆଉ ଇହାଦେ ସେହି କାମ ଫେର୍ ଚାଲୁ ଅଛି। ଯେତେବେଲେ ଗ୍ରିଭାନ୍ସରେ ଆମେ ଦେଇଥିଲୁ, କିଛି 2 ଦିନ ଲାଗି ସେ କାମଟା ବନ୍ଦ ହେଲା, କିନ୍ତୁ ପ୍ରଶାସନ ଫେଲ୍ ହେଇଗଲା ସେ ଜାଗାକେ ଡିମାର୍କେଟ୍ କରବାର୍ ଲାଗି। ତହସିଲଦାର ଆଜ୍ଞା ତରଫରୁ ଡିମାର୍କେସନ୍ କରା ନାଇଁ ହେଲା, ଯେଟାକେ ନେଇକରି ସେ ଯେନ୍ ଲ୍ୟାଣ୍ଡ ମାଫିଆ ଅଛେ, ସେ ଗାଁ ବାଲେ ସେଟାକେ ପ୍ରେସରାଇଜ୍, ଗାଁ ବାଲକୁ ଆଉ ସେ ଯେନ୍ ଲୋକମାନେ କମ୍ପ୍ଲେନ୍ କରିଥିଲେ ତାଙ୍କୁ ପ୍ରେସରାଇଜ୍ କଲେ। ଆଉ ଫେର୍ ଇହାଦେ ସେନୁ କନଷ୍ଟ୍ରକ୍ସନ୍ ଚାଲୁଛେ, ସେଇ ଜାଗାରେ ପୁରା ଏନକ୍ରୋଚମେଣ୍ଟ ସେମାନେ କରୁଛନ୍। ଯେହେତୁ ସେ ହାଇୱେ ଲାଗି କରି ସେ ଜାଗାଟା ଅଛେ ବେଲେ ସେ ତାର ଡିମାଣ୍ଡ ବେଶୀ ଅଛେ ବୋଲିକରି ଇ ସବୁ ପ୍ରକାରର ଜିନିଷ ମାନେ କରାହଉଛେ। ତ ହେତାକେ ନେଇକରି ଆଜି ଆମେ କଲେକ୍ଟର ଆଜ୍ଞାକେ ଦାବି କରବାର୍ ଲାଗି ଆସିଛୁ କି ସେ ଯେନ୍ ଆମର ସ୍କୁଲ, ମ.ଇ. ସ୍କୁଲର ଯେନ୍ ଜମିନ ଅଛେ ପଣକିପାଲିର, ସେଟାକେ ଡିମାର୍କେସନ୍ କରାଯାଉ। ଆଉ ଯଦି ଏନକ୍ରୋଚମେଣ୍ଟ ହେଇଛେ ବେଲେ ଇଲିଗାଲ କନଷ୍ଟ୍ରକ୍ସନ୍କେ ଭଙ୍ଗାଯାଉ और ସେଟାକେ ଖାଲି କରାଯାଉ ସେ ଜାଗାକେ और ଜମିନ, ସ୍କୁଲର ଜମିନ ସ୍କୁଲକେ ଫେର୍ ତାହାକୁ ଦିଆଯାଉ ବୋଲିକରି।